ଆମେ ବହୁତ ଭଲ ଲୋକ ଆଜ୍ଞା, ଦୟାକରି ଆପଣ ପାକିସ୍ତାନ ଆସନ୍ତୁ। ହଁ ଆଜ୍ଞା, ଭାରତକୁ ଏମିତି ଅନୁରୋଧ କରିଛନ୍ତି ପାକିସ୍ତାନ ଖେଳାଳି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରୁଛି, କିନ୍ତୁ ଟିମ୍ ଇଣ୍ଡିଆ କୌଣସି ମୂଲ୍ୟରେ ପାକିସ୍ତାନ ଗସ୍ତ କରିବାକୁ ରାଜି ନାହିଁ। ଏନେଇ ଅଧିକାଂଶ ପାକିସ୍ତାନୀ ଖେଳାଳି ନିଜର ମତ ରଖିଥିଲା ବେଳେ କେହି କେହି କହିଛନ୍ତି ଯେ ଆମେ ଭାରତ ବିନା ଚାମ୍ପିୟନ୍ସ ଟ୍ରଫି ଖେଳିବୁ। ସେହିପରି ଆଉ କିଏ କହିଛନ୍ତି ଯେ ଭାରତୀୟ ଖେଳାଳି ପାକିସ୍ତାନ ଆସିଲେ ସେମାନେ ଭାରତୀୟ ଅତିଥି ସତ୍କାରକୁ ମଧ୍ୟ ଭୁଲିଯିବେ। କିନ୍ତୁ ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଖେଳାଳି ଶୋଏବ ମଲିକ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଏକ ନିଆରା ବିବୃତ୍ତି ଦେଇଛନ୍ତି। ସେ ପାକିସ୍ତାନ ଆସିବାକୁ ଭାରତୀୟ ଦଳକୁ ଅନୁରୋଧ କରିଛନ୍ତି। ଶୋଏବ ମଲିକ ଟିମ୍ ଇଣ୍ଡିଆକୁ ଅନୁରୋଧ କରି କହିଛନ୍ତି ଯେ ଆମେ ବହୁତ ଭଲ ଲୋକ ଆଜ୍ଞା। ଉଭୟ ଦେଶ ମଧ୍ୟରେ ଯାହା ଆପତ୍ତି ରହିଛି, ତାହା ଏକ ଅଲଗା ପ୍ରସଙ୍ଗ ଏବଂ ଏହାକୁ ଅଲଗା ଭାବରେ ସମାଧାନ କରାଯିବା ଉଚିତ। ଗତବର୍ଷ ପାକିସ୍ତାନ ଦଳ ଭାରତ ଗସ୍ତରେ ଯାଇଥିଲା, ଆଉ ଏବେ ଭାରତୀୟ ଦଳ ପାଖରେ ଏକ ଭଲ ସୁଯୋଗ ରହିଛି। ମୁଁ ଭାବୁଛି ଯେ ଟିମ୍ ଇଣ୍ଡିଆ ଦଳରେ ଅନେକ ଖେଳାଳି ରହିଛନ୍ତି, ଯେଉଁମାନେ କି ପାକିସ୍ତାନରେ ଖେଳି ନାହାନ୍ତି। ତେଣୁ ମୁଁ ଭାରତୀୟ ଦଳକୁ ଅନୁରୋଧ କରୁଛି ଯେ ଦୟାକରି ଆପଣ ପାକିସ୍ତାନ ଆସନ୍ତୁ। କିନ୍ତୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ରାଜି ନାହିଁ। ଏପଟେ ପିସିବି ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଭାରତୀୟ ଦଳର ପାକିସ୍ତାନ ଗସ୍ତକୁ ଆଇସିସି ଉପରେ ଛାଡ଼ି ଦେଇଛି। ତେଣୁ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିର ଫଳାଫଳ କ'ଣ ହେବ, ତାହା ଖୁବ୍ ଆକର୍ଷଣୀୟ ହେବ ବୋଲି ଜଣାପଡ଼ିଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।